ଆଜି ତ 11 ଦିନ କାର୍ଯ୍ୟକ୍ରମ କଲୁ ଆମେ। କ'ଣ କହିବୁ, ବାପା ମାଆକୁ ଏତେ ତ କଷ୍ଟ ଦେଲା, ସମସ୍ତଙ୍କୁ ଏତେ କଷ୍ଟ ଦେଲା, ପରିବାର ଲୋକ ସବୁ କାନ୍ଦୁଛନ୍ତି। କ'ଣ କହିବୁ, ସେ ତ ଆମ ପାଇଁ ମରିଗଲା, ତୁମେ ଗଲା ସେପଟେ ମରିଗଲା।
ସିଏ ଆମ ପାଇଁ ମରିଗଲା। ନିଜ ଜିଇଁଥିବା ଭଉଣୀ ପାଇଁ ଏ ମହିଳା ଜଣକ ଛାତିରେ ପଥର ରଖି ଏମିତି କହିଛନ୍ତି। ଖାଲି ଭଉଣୀ ନୁହେଁ, ବରଂ ଜନ୍ମ କଲା ମା ବାପା ବି କାନ୍ଦି କାନ୍ଦି ନିଜ କର୍ମକୁ ନିନ୍ଦିଛନ୍ତି।
ଶନିବାର ରାତି ସାରା ପଳେଇଲା କୁଆଡ଼େ, ନିଖୋଜ ହେଇଗଲା। ରବିବାର ଦିନ ଖୋଜାଖୋଜି କଲୁ ଆମେ, କୁଆଡ଼େ ଗଲା କ'ଣ ହେଲା ଲାଗି। ଝିଅକୁ ପାଳିତ ପୋଷି ମଣିଷ କରିଥିଲି, ପାଠ ସାଠ ପଢ଼ିଥିଲି। ଝିଅର ପ୍ରସ୍ତାବ ହେଇଥିଲା, 22 ତାରିଖ ତାର ନିର୍ବନ୍ଧ ଥିଲା। ରବିବାର ଦିନ ଶୁଣିଲୁ, ସୋମବାର ଦିନ ଶୁଣିବାକୁ ପାଇଲୁ ଫଟୋ ଉଠେଇକିରି ଭାଇରସ୍ କରିଛି ଭିଡ଼ିଓରେ, ଜଣଙ୍କ ସାଥିରେ ବାହା ହେଇଗଲା। ଧର୍ମଦ୍ରୋହୀ କାମ କଲା, ଧର୍ମ ଜାତି ଉପରେ ଅପମାନ କଲା, ଗାଁକୁ ଅପମାନ କଲା। ତେଣୁକରି ଆମ ଆତ୍ମା ଶାନ୍ତି ପାଇଁ ଆମେ ତାର ସର୍ବ ସଂସ୍କାର କରୁଛୁ।
ଗୋଟେ ପଟେ ବିବାହ, ଅନ୍ୟପଟେ ଶୁଦ୍ଧକ୍ରିୟା। ଏପଟେ ମଥାରେ ସିନ୍ଦୁର ଲାଗୁଥିଲା, ସେପଟେ ଫଟୋରେ ଦିଆଯାଉଥିଲା ଫୁଲମାଳ। ଯିଏ କନ୍ୟା ହୋଇଛି ତାରି ପାଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ପର୍ବ ବି ଚାଲିଛି। କଥାଟା କାନକୁ ଅଡ଼ୁଆ ଲାଗୁଥିଲେ ବି ପୁରା ସତ। ଝିଅ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧକ୍ରିୟା କଲେ ପରିବାର ଲୋକେ। ଅନ୍ୟ ଜାତିରେ ପୁଅକୁ ବାହା ହେଲା ବୋଲି ଗତକାଲି 11 ଦିନରେ ଝିଅର ଶୁଦ୍ଧକ୍ରିୟା କରିଛନ୍ତି ପରିବାରର ଲୋକେ। ଆଉ ଆଜି ବାରପିଣ୍ଡ ଦେବାର ଆୟୋଜନ ବି ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଗାଁର ସହଦେବ ସାହୁଙ୍କର ମଝିଆ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ବିଳମ୍ବିତ ରାତିରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁତ ଖୋଜିଥିଲେ, ହେଲେ ସନ୍ଧାନ ମିଳିନଥିଲା। ଝିଅ କୁଆଡ଼େ ଗଲା, କେମିତି ଗଲା, କାହା ସହିତ ଗଲା, ଏଇ କଥା ଚିନ୍ତା କରି କରି ସାରା ରାତି ଶୋଇପାରିନଥିଲେ ପରିବାରର ଲୋକେ। ହେଲେ ସକାଳୁ ସୋସିଆଲ ମିଡିଆରେ ଯେଉଁ ଫଟୋ ଭାଇରାଲ ହେଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା।
ସେ ମରିଗଲା, ଆଜି 11 ଦିନ ହେଇଗଲା, ସଂସ୍କାର କରିଦେଲୁ। ଆଉ କୁଆଡ଼େ ଗଲା ଆମେ ଜାଣିନୁ। ଆମେ ଶୁଣିଲୁ ଝିଅ ମରିଗଲା, ଆଉ କୋଉଠି ଅଛି କିସ ଅଛି ଆମେ ଜାଣିନୁ କିଛି। ସେଥିପାଇଁ ଆମେ ଶୁଦ୍ଧ କଲୁ ଆଜି।
ଚାନ୍ଦିନୀ ନିଖୋଜ ହେବାର ଗୋଟିଏ ଦିନ ପରେ ପରିବାର ଲୋକ ଜାଣିବାକୁ ପାଇଥିଲେ କି ଝିଅ ଅନ୍ୟ ଜାତିରେ ଜଣେ ପୁଅଙ୍କୁ ବିବାହ କରିଛି, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଅଶାନ୍ତି ତେଜିବାର ସହିତ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧକ୍ରିୟା କରିବାକୁ ନିଷ୍ପତ୍ତି ନେଲେ। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ଶୁଦ୍ଧ ବି ହେଲେ। ଆଉ ପୁରୋହିତ ଡାକି ଫଟୋରେ ପୁଷ୍ପମାଲ୍ୟ ଦେଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତେବେ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆଳିରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯାହା ପୁରା ରାଜ୍ୟରେ ଚହଳ ପକାଇଥିଲା। ପୁରା ଘଟଣାରେ ପୁଅ ଘରର କୌଣସି ପ୍ରତିକ୍ରିୟା କିନ୍ତୁ ଆମର ହସ୍ତଗତ ହୋଇପାରିନାହିଁ। ମୋହନାରୁ ମିହିର ଜୟନ୍ତୀଙ୍କ ରିପୋର୍ଟ, ଓଟିଭି।